ନୂଆବର୍ଷରେ ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। 2025ର ପ୍ରଥମ କ୍ୟାବିନେଟ୍ ବୈଠକରେ ଖାସ୍ ଚାଷୀଙ୍କ ପାଇଁ ଏକାଧିକ ନିଷ୍ପତ୍ତି। ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ବଡ଼ ସବସିଡି ଘୋଷଣା। ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ଚାଷୀଙ୍କୁ ବୀମା ସୁବିଧା। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ନୂଆବର୍ଷରେ ନୂଆ ଜୋଶ ନେଇ କାର୍ଯ୍ୟାରମ୍ଭ କଲେ ରାଜ୍ୟ ସରକାର। 2025 ପାଇଁ ପ୍ରତି ବିଭାଗ ଆଗରେ ବଡ଼ ବଡ଼ ଚ୍ୟାଲେଞ୍ଜ। ଚାଷୀ ଚିହ୍ନଟ ଠାରୁ କେୱାଇସି ପ୍ରକ୍ରିୟା ଶେଷ, ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜନ, ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ ହେବା, ଏଥିସହିତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଭଳି ରହିଛି ବଡ଼ ବଡ଼ ଟାସ୍କ। ବଡ଼ ଦାଣ୍ଡରେ ଠେଲାପେଲା ଓ ଭକ୍ତ ବ୍ୟାରିକେଡ୍ ଭାଙ୍ଗିବା ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଜଣେ ଦୁଇ ଜଣ ଭକ୍ତଙ୍କ ପାଇଁ ଏଭଳି ହୋଇଛି। ପ୍ରଥମ ଦିନରେ ପ୍ରାୟ 7 ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିବା ସୂଚନା। 24 ଦିନ ପରେ ଭଲରେ ଶିମିଳିପାଳ ଫେରିଲା ଜିନ୍ନତ। ଏବେ ସଫ୍ଟ ଏନକ୍ଲୋଜରରେ ରହିଛି ବାଘୁଣୀ। ଗତିବିଧି ଓ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ବନ ବିଭାଗର ସୂଚନା, ଆଗକୁ ଜିନ୍ନତକୁ ନେଇ ନିଷ୍ପତ୍ତି ନେବ ଉଚ୍ଚସ୍ତରୀୟ ଟିମ୍।